ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବାନାନା ବା କଦଳୀର କେକ୍। ଦେଖନ୍ତୁ କେକ୍ଟି କେତେ ସଫ୍ଟ ବନିଛି। ଏହିପରି କେକ୍ ବନାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା ବାନାନା କେକ୍।
କେକ୍ ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ଏହିପରି କେକ୍ ଟିନ୍ ନେଇଯିବା। କେକ୍ ଟିନ୍ରେ ଗୋଟେ ଚାମଚ ତେଲ ଦେଇକରି ଏହାକୁ ଭଲ ଭାବରେ ଆମେ ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମର କେକ୍ ଏଥିରେ ଲାଗିବ ନାହିଁ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ ଏହିପରି କେକ୍ ଟିନ୍ ନଥାଏ, ତାହେଲେ ଆପଣ ଯେକୌଣସି ଷ୍ଟିଲ୍ ଟିଫିନ୍ ବକ୍ସ କିମ୍ବା ଯେକୌଣସି ଟିକେ ଗହରିଆ ଜାଗା ନେଇକି ମଧ୍ୟ ବନେଇ ପାରିବେ। ଆଉ ଯେତେବେଳେ ବି କେକ୍ ବେଟର୍ ଏଥିରେ ଫିଲ୍ଅପ୍ କରିବେ, ଅଧା ହିଁ ଫିଲ୍ଅପ୍ କରିବେ। ଏହାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ତିନୋଟି ପାଚିଲା କଦଳୀ ନେଇଯିବା। କେକ୍ ବନେଇବା ପାଇଁ କଦଳୀ ପୁରା ପାଚିଲା ହେଇଥିବା ଦରକାର। ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଆମେ ତିନୋଟି ଯାକ କଦଳୀର ଚୋପାକୁ ବାହାର କରି ଛୋଟ ଛୋଟ ପିସ୍ କରି କାଟି ନେବା।
ଦେଖନ୍ତୁ, ଏଠି ସବୁତକ କଦଳୀକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେଇଛନ୍ତି। ବର୍ତ୍ତମାନ ସେଥିରେ ହାଫ୍ କପ୍ ଚିନି ଦେଇଦେବା, 1/4 କପ୍ ତେଲ ଦେଇଦେବା। ଆପଣ ଯେକୌଣସି ମଧ୍ୟ କପ୍ରେ ମାପିକି ନେଉଛନ୍ତି, ଏଇ ମେଜରମେଣ୍ଟ କପ୍ ହିଁ ଦରକାର ନାହିଁ। ଯେକୌଣସି କପ୍ ହେଉ, ଗିନା ହେଉ, ଯେଉଁଥିରେ ବି ନେବେ, ସମାନ କରି ମାପ ନେବେ, ତାହେଲେ ଆମର କେକ୍ଟି ପରଫେକ୍ଟ ବନିବ। ଏହାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏହାକୁ ଆମେ ବ୍ଲେଣ୍ଡ କରିକି ଏହାର ପେଷ୍ଟ ଆମେ ବନାଇ ନେଇଛନ୍ତି। ବର୍ତ୍ତମାନ ଏହାକୁ ଗୋଟିଏ ବଡ଼ ମିକ୍ସିଂ ବାଉଲରେ ବାହାର କରିନେବା। ମିକ୍ସିଂ ବାଉଲରେ ବାହାର କରିସାରିଲା ପରେ ଏଥିରେ ଆମେ ସବୁ ଶୁଖିଲା ପାଉଡ଼ର ଦେଇକି ଆମେ ଏହାକୁ ପ୍ରଥମେ ଛାଣି ନେବା, ଯାହାଦ୍ୱାରା ଆମର କେକ୍ରେ ଜମା ବି ବିଣ୍ଡା ହେବ ନାହିଁ ଆଉ କେକ୍ ସ୍ପଞ୍ଜି ବନିବ। ଏଥିରେ ମୁଁ ଗୋଟେ ଆଉ ଅଧା କପ୍ ମଇଦା ଦେଇଦେଉଛି। 4 ଚାମଚ କୋକୋ ପାଉଡ଼ର ନେଇଛି। କୋକୋ ପାଉଡ଼ର ଆପଣ ଯେକୌଣସି ଗ୍ରସରୀ ସପ୍ରେ ଆରାମସେ ପାଇଯିବେ। ସେଥିରେ ଦେବା ଗୋଟେ ଚାମଚ ବା 1 tea spoon baking powder, half tea spoon baking soda, ଗୋଟେ ପିଞ୍ଚ ବା 1/4 ଟି ସ୍ପୁନ୍ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଛାଣି ନେବା। ଛାଣିବା ଦ୍ୱାରା କେକ୍ ଆମର ସ୍ପଞ୍ଜି ବନିଥାଏ। ଛାଣିବାଟା ବହୁତ ଜରୁରୀ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଛାଣି ନେଇଛନ୍ତି। ବର୍ତ୍ତମାନ ସେଥିରେ ଆମେ ଭାନିଲା ଏସେନ୍ସ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଭାନିଲା ଏସେନ୍ସ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଭାନିଲା ଏସେନ୍ସ ନଥାଏ, ତାହେଲେ ଆପଣ ଏଥିରେ ଅଳେଇଚର ପାଉଡ଼ର ଗୋଟେ ବା ଅଧା ଚାମଚ ଦେଇପାରିବେ। ନହେଲେ 2ରୁ 3ଟି ଅଳେଇଚକୁ ଆମେ ଯେତେବେଳେ କଦଳୀ ବ୍ଲେଣ୍ଡ କରୁଛନ୍ତି, ସେଇ ଟାଇମ୍ରେ ମଧ୍ୟ ଏହାକୁ ଦେଇପାରିବେ। ଦେଇସାରିଲା ପରେ ଏହାକୁ ଏପରି ଭଲ ଭାବରେ ମିଶାଇ ନେବା। ଯେତେବେଳେ ବି ଆମେ କେକ୍ ବନାଉଛନ୍ତି, କେକ୍ର ବେଟରକୁ ଆମେ ଗୋଟିଏ ଡାଇରେକ୍ସନରେ ହିଁ ମିଶାଇବା, ନହେଲେ ଆମର କେକ୍ ଭଲ ବନିବ ନାହିଁ। ଏଥିରେ ମୁଁ ଅଧା କପ୍ କ୍ଷୀର ଦେଇଦେଉଛି। କ୍ଷୀର ରୁମ୍ ଟେମ୍ପରେଚରରେ ଥିବା ଦରକାର, ଗରମ ନାହିଁ କି ବେଶୀ ଥଣ୍ଡା ବା ଫ୍ରିଜରୁ ବାହାର କରିନାହିଁ, ରୁମ୍ ଟେମ୍ପରେଚରରେ ଥିବା ଦରକାର। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି ଦେଖାଉଛି, ସେହିପରି ଏହାକୁ ଗୋଟିଏ ଡାଇରେକ୍ସନ୍ ବା ଗୋଟିଏ ସାଇଡ଼୍ରେ ହିଁ ଆମକୁ ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏହାକୁ ମିଶାଇବା ପାଇଁ ଆମକୁ 10ରୁ 15 ମିନିଟ୍ ଲାଗିବ, ଯାହାଦ୍ୱାରା ଆମର କେକ୍ ଭଲ ସ୍ପଞ୍ଜି ହେବ। ଦେଖନ୍ତୁ, ଏଠି ଆଉ ଆମେ ଦରକାର ପଡ଼ିଲେ ଆଉ ଅଧା ଚାମଚ, ଆଉ ଅଧା କପ୍ ବା ଅଧା କପ୍ରୁ ଅଳ୍ପ ଟିକେ କ୍ଷୀର ଦେଇଦେବା। ମୁଁ ଏଠି ଆଉ 4 ଚାମଚ କ୍ଷୀର ଦେଉଛି। ଆପଣଙ୍କୁ ଯେତିକି ଦରକାର ପଡ଼େ ତା ଅନୁସାରେ ଏଠି କ୍ଷୀର ନେବେ। ଦେଖନ୍ତୁ, ଏହିପରି ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଆମେ ଫେଣ୍ଟିବାର ପ୍ରାୟ 10ରୁ 15 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଏଠି ଆମର କେକ୍ ବ୍ୟାଟର ରେଡ଼ି ହେଇସାରିଛି। ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ଏହାଠୁ ଅଧିକା ଆଉ ପତଳା କରିବାନି, ନହେଲେ କେକ୍ ଆମର ଭଲ ବନିବ ନାହିଁ। ଏହାକୁ ସାଇଡ଼ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏହି କେକ୍ଟିକୁ ଆମେ କଢ଼ାଇରେ ବନାଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ସେଥିରେ ଆମେ ଗୋଟେ ଏହିପରି ଛୋଟ ଷ୍ଟାଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥାଏ, ତାପରେ ତା ବଦଳରେ ଏହିପରି ଗିନା ମଧ୍ୟ ଥିବ, ସେ ଗିନାରେ ମଧ୍ୟ ଏହାକୁ ବନେଇ ପାରିବେ। ଏଥିରେ ଲୁଣ କିଛି ଦେବା ଦରକାର ନାହିଁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ପ୍ରି ହିଟ୍ ହେବା ପାଇଁ ରଖିନେବା। ସେଥିମଧ୍ୟରେ ଆମେ ଯେଉଁ କେକ୍ ଟିନ୍ ଗ୍ରୀସ୍ କରିକି ରଖିଥିଲେ ତେଲରେ, ସେଥିରେ ଆମେ ବେଟରକୁ ଦେଇଦେବା। ବେଟରକୁ ଦେଇସାରିଲା ପରେ ଏହାକୁ ଟିକେ ଆମେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଆମର ସେଥିରେ କିଛି ଯଦି ଫମ୍ପା ଥିବ, ତାହେଲେ ତାହା ଫିଲ୍ଅପ୍ ହେଇଯିବ ଆଉ କେକ୍ ଆମର ଭଲ ବନିବ। ଏହିପରି ଟିକେ ଟ୍ୟାପ୍ କରିନେବେ। ଟ୍ୟାପ୍ କରିସାରିଲା ପରେ ମୁଁ ଏଠି କିଛି ମୋ ପାଖରେ ଚୋକୋ ଚିପ୍ସ ଥିଲା, ମୁଁ ସେଥିରେ ଉପରେ ଟିକେ ଏପରି ଗାର୍ନିସିଂ କରିନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଏହାକୁ ଗାର୍ନିସିଂ କରିପାରିବେ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ସଜାଇ ନେଇଛନ୍ତି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ଆମେ କଢ଼େଇକୁ ପ୍ରିହିଟ୍ ହେବା ପାଇଁ ରଖିଥିଲେ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର କଢ଼େଇ ଭଲ ଭାବରେ ଗରମ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବା। କେୟାରଫୁଲି କେକ୍ ଟିନ୍ଟିକୁ ଷ୍ଟାଣ୍ଡ ଉପରେ ରଖିନେବା। କେୟାରଫୁଲି ରଖିବେ, କଢ଼େଇ ବହୁତ ଗରମ ଥାଏ। ରଖିସାରିଲା ପରେ ଏହାକୁ ଘୋଡ଼ାଇ କରି ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଏହା ବେକ୍ ହେବା ପାଇଁ ଆପଣଙ୍କ ଗ୍ୟାସ୍ର ଟେମ୍ପରେଚର୍ ଅନୁସାରେ ଏହା ବେକ୍ ହେବ। ଦେଖନ୍ତୁ, ଏଠି ପ୍ରାୟ ମୋର 40 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏହାକୁ ଆମେ ଚେକ୍ କରିନେବା, କେକ୍ ଆମର ଭଲ ଭାବରେ ବେକ୍ ହେଇଛି କି ନାହିଁ। ମୁଁ ଏପରି ଗୋଟେ ତୀକ୍ଷ୍ଣ ଛୁରୀ ସାହାଯ୍ୟରେ ଟିକେ ଚେକ୍ କରିନେଉଛି। ଭିତରକୁ ପୁରାଇକି ଦେଖିଦେବା। ଯଦି ଆମର ଛୁରୀ ଚିକଣ ବାହାରୁଛି, ତାହେଲେ ଆମର ଭଲ ଭାବରେ କେକ୍ ବେକ୍ ହେଇସାରିଛି। ଚାଲନ୍ତୁ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହାକୁ ବାହାରକୁ ଓହ୍ଲାଇ ନେବା ଥଣ୍ଡା ହେବା ପାଇଁ। ଆପଣଙ୍କୁ ମଧ୍ୟ ଏହାଠୁ କମ୍ ସମୟ ମଧ୍ୟ ଲାଗିପାରେ, ଏହାଠୁ ଅଧିକ 5-10 ମିନିଟ୍ ମଧ୍ୟ ଲାଗିପାରେ। ଏହାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର କେକ୍ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିନେବା। ଆମେ ଭଲ ଭାବରେ ତେଲ ଗ୍ରୀସ୍ କରିନେଇଥିଲେ, ସେଥିପାଇଁ ଏଥିରେ ଆମର ଜମାରୁ ବି କିଛି ବି ଲାଗିନାହିଁ। ଭଲ ଭାବରେ ଆମର କେକ୍ଟି ବାହାରି ଯାଇଛି। ଦେଖିପାରୁଥିବେ କେକ୍ଟି ଆମର କେତେ ଭଲ ଭାବରେ ବାହାରି ସାରିଛି। ଚାଲନ୍ତୁ ମୁଁ ଆକୁ ଆପଣଙ୍କୁ ଦେଖାଉଛି କାଟି କରି, କେକ୍ ଆମର କେତେ ସ୍ପଞ୍ଜି ବନିଛି, କେତେ ପୁରା ପରଫେକ୍ଟ ବନିଛି। ଆପଣ ମନେ ରଖନ୍ତୁ, କେକ୍ ବନାଇଲା ବେଳେ ସବୁବେଳେ ମେଜରମେଣ୍ଟ ନେଇକି ବନାଇଲେ କେକ୍ ଭଲ ବନିବ। ଯେଉଁ ବି ମେଜରମେଣ୍ଟ ନେଉଛନ୍ତି, ଗୋଟିଏ ମେଜରମେଣ୍ଟରେ ବନାନ୍ତୁ, ତାହେଲେ ଆମର କେକ୍ଟି ଭଲ ବନିବ। ଦେଖିପାରୁଥିବେ କେକ୍ଟି ଆମର କେତେ ସଫ୍ଟ ହେଇଛି, କେତେ ଭଲ ଭାବରେ କାଟି ହେଇପାରୁଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ବିନା ଓଭନରେ କଢ଼େଇରେ ଆମେ କେକ୍ ବନାଇ ନେଲେ। ବାନାନା କେକ୍ଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଏହା ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଭଲ ଲାଗିଥିବ ଯଦି ଆପଣଙ୍କୁ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ କେତେ ଗୁଡ଼ିଏ କେକ୍ର ରେସିପି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ଏହାର ଲିଙ୍କ ସବୁ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ଚାହିଁଲେ ଏହାକୁ ଚେକ୍ କରିପାରିବେ। ରହୁଛି, ନମସ୍କାର।